ନମସ୍କାର। କହିଲେ କହିବେ କହୁଛି, ଓଡ଼ିଶାର ଦୁର୍ଗତି ଏବଂ ଦୁର୍ନୀତି ପାଇଁ କିଏ ଦାୟୀ କହିଲେ ମୋତେ ଅନେକ ସମୟ ଲାଗେ ଦୁର୍ବଳ ବିରୋଧୀ ଦଳ ଆଉ ଆମ ଭଳିଆ ଯେଉଁ ସାମ୍ବାଦିକମାନେ ଅଛନ୍ତି, ଯେଉଁମାନେ ନିର୍ଭରଶୀଳ ସାମ୍ବାଦିକ ଦଳ। ଏବଂ ସବୁଠୁ ବଡ଼ ଦାୟୀ ଯଦି ମୋ ବିଚାରରେ ସେ ହେଉଛି ଦୁର୍ବଳ ଜନତାଙ୍କ ସ୍ୱର। ମୁଁ ଜାଣିନି ଆପଣମାନେ ମୋ ସହିତ ଏକମତ ହେବେ କି ନାହିଁ, ମୋତେ ଲାଗୁଛି ହୁଏତ ଆପଣଙ୍କର ଭିନ୍ନ ମତ ଥାଇପାରେ। ମୁଁ କାହିଁକି ଏକଥା କହୁଛି ନା, ମଧ୍ୟପ୍ରଦେଶରେ ଗୋଟିଏ ଘଟଣା ଘଟିଲା, ଆପଣମାନେ ଜାଣିଥିବେ ସେ ଘଟଣାଟି। ସେ ଘଟଣାଟି ହେଉଛି ଯେଉଁ ତ୍ୱିଷା ଶର୍ମା ମର୍ଡର କେସ୍। ତ୍ୱିଷା ଶର୍ମା ମର୍ଡର କେସ୍ର ଦବି ଯାଇଥାନ୍ତା। କାହିଁକି ଦବି ଯାଇଥାନ୍ତା ନା, ତାଙ୍କ ଶାଶୁ ଜଣେ ରିଟାୟାର୍ଡ ଜଜ୍, ତାଙ୍କ ନାଁ ହେଲା ଗିରିବାଳା ସିଂ, ତାଙ୍କ ପୁଅ ହେଲା ସମର୍ଥ ସିଂ। ଯେହେତୁ ସିଏ ଗିରିବାଳା ସିଂ ବା ରିଟାୟାର୍ଡ ଜଜ୍ଙ୍କର ସେ ହେଉଛନ୍ତି ବୋହୂ, ସେ ହତ୍ୟାକାଣ୍ଡରୁ ତ୍ୱିଷାର ହଜବେଣ୍ଡ ଆରାମରେ ଖସି ଯାଇଥିଲା, ପୁଲିସ ଧରୁନଥିଲା। କିନ୍ତୁ ଜନତାଙ୍କ ସ୍ୱର, ସାମ୍ବାଦିକଙ୍କ ଯେଉଁ ପ୍ରେସରେ ଏତେ ପ୍ରକାର ଆଲୋଚନା ହେଲା, ବାଧ୍ୟ ହେଇକି ସେଟା ସିବିଆଇ ହାତକୁ ଗଲା। ଗିରିବାଳା ଗିରଫ ହେଲେ। ଜଣେ ବିଚାରପତି, ଅବସରପ୍ରାପ୍ତ ବିଚାରପତି ଗିରଫ ହେଇଗଲେ। ଓଡ଼ିଶାରେ ଏମିତି କେବେ ସମ୍ଭବ ହେଇପାରିବ କି? ହେଇପାରିବ ନାହିଁ ମୋତେ ଲାଗୁଛି। ମୁଁ ଏକଥା କାହିଁକି କହୁଛି, ଆପଣ ଥରେ ଭାବନ୍ତୁ, ଆପଣ ବୁଝିଯିବେ ଯେ ନିକଟରେ ଶାସ୍ତ୍ରୀନଗର ଛକରେ ଗୋଟିଏ ଦୁର୍ଘଟଣା ହେଲା। ମର୍ସିଡିଜ୍ ଯିଏ ଗାଡ଼ି ଚଲାଉଥିଲେ, ତାଙ୍କ ନାଁ ସୌମ୍ୟରଞ୍ଜନ ତାଙ୍କ ନାଁ, ମଦ ପିଇକି ଚୁର୍ ଥିଲେ। ଏକଥା ପୁଲିସ ବି କହୁଛି, ଡ୍ରଙ୍କନ୍ ଡ୍ରାଇଭିଂ ବୋଲି କହୁଛି, ରେକଲେସ୍ ଡ୍ରାଇଭିଂ ବି କହୁଛି। ଏବଂ ଯେଉଁ ଧକ୍କା ଦେଲେ, ଜଣକ ଚଢ଼ିଗଲେ ଗୋଟେ ବାଇକ୍, କ'ଣ ଦୋଷ ଥିଲା ସେ ବାଇକ୍? ଦେବୀ ପ୍ରସାଦ, ତାଙ୍କର ମୃତ୍ୟୁ ହେଇଗଲା। ବାପା ମାଆର ଗୋଟିଏ ପୁଅ, ପୁଣି ଦେବୀ ପ୍ରସାଦଙ୍କର ମାତ୍ର ଗୋଟିଏ ସନ୍ତାନ। ଆପଣ ଭାବନ୍ତୁ, ଗୋଟିଏ ପୁରା ପରିବାରକୁ ଉଚ୍ଛନ୍ନ କରିଦେଲେ ଏଇ ସୌମ୍ୟରଞ୍ଜନ, ମାଲ ମାରିକି ଜୋରେ ଚଲେଇବ, କାହିଁକିନା ବଡ଼ ଘରର ପୁଅ, ମର୍ସିଡିଜ୍ ଗାଡ଼ି ଚଢୁଛି ନା, ଆଇନ ଛାତ୍ର ମର୍ସିଡିଜ୍ ଗାଡ଼ି ଚଢୁଛି, ଭାବନ୍ତୁ କେତେ କେତେ କେମିତି ହେଇଥିବ। ଏବଂ କିଏ ମୋତେ ଜଣେ କହୁଥିଲେ ଯେ ସିଏ ତାଙ୍କର କେହି ଜଣେ ସମ୍ପର୍କୀୟ, ସେ ବି ବିଚାର ବିଭାଗରେ ଅଛନ୍ତି, ଅର୍ଥାତ୍ ତାଙ୍କର କେହି କିଛି କରିପାରିବେନି। ୟା ପୂର୍ବରୁ ସେ ମଧ୍ୟ ଏମିତି କଥା ଘଟିଛନ୍ତି, ଏଇଟା ପୁଲିସ କହୁଛି। ପୂର୍ବରୁ ତାଙ୍କ ନାଁରେ ମଧ୍ୟ ଏମିତି ଅଭିଯୋଗ ଅଛି, କେୟାରଲେସ୍ ଡ୍ରାଇଭିଂ। କିନ୍ତୁ ପୁଲିସ ତାଙ୍କୁ ଘଣ୍ଟ ଘୋଡ଼େଇବା ପାଇଁ ଚେଷ୍ଟା କରିଥିଲା ସବୁ ମତେ। ସେଠି ଯେଉଁମାନେ ଥିଲେ, ବହୁତ ଧୁଲେଇ ହେଇଛି ସୌମ୍ୟରଞ୍ଜନକୁ, ଲୋକେ ଯାହା କହୁଛନ୍ତି। ସେ ଗାଡ଼ି ଚଲାଉଥିଲେ ଆଉ ଜଣେ ଯୁବତୀ ବୋଲି ଏ କଥାଟା ମୁଁ ଜାଣିନି, ସତ କେତେ ମିଛ ମୁଁ କହିପାରିବି ନାହିଁ। କିନ୍ତୁ ସେଇ ଗାଡ଼ି ଭିତରେ ଯେଉଁ ଯୁବତୀ ଥିଲେ, ସେ ଯୁବତୀ କିଏ? ପୁଲିସ ଏ ବିଷୟରେ କିଛି କହୁଛି କି? ପୁଲିସ ଏ ବିଷୟରେ କିଛି କହୁଛି କି ଯେ ଗାଡ଼ିରେ ସୌମ୍ୟରଞ୍ଜନ ଥିଲେ ନା ସୌମ୍ୟରଞ୍ଜନଙ୍କ ବାନ୍ଧବୀ ଥିଲେ, ଗାଡ଼ି ଚଲାଉଥିଲା କିଏ? ଗାଡ଼ିଟି ହେଉଛି ସୌମ୍ୟରଞ୍ଜନଙ୍କ ନାଁରେ, କିନ୍ତୁ ଯିଏ ଥିଲେ ତାଙ୍କ ପରିଚୟ କାହିଁକି ପୁଲିସ ଗୁପ୍ତ ରଖୁଛି? ତାଙ୍କର ହାଇ କନେକ୍ସନ ବିଷୟରେ କାହିଁକି ପୁଲିସ ଆମକୁ କିଛି କହୁନାହିଁ? ରାଜଧାନୀରେ ଯେତିକି ସଡ଼କ ଦୁର୍ଘଟଣା ଘଟୁଛି, ସେଟା ବମ୍ବେଠୁ ବି ବଳିଗଲାଣି। ଏହାର କାରଣ ହେଉଛି ରେଗୁଲାର ଚେକିଂ ହେଉନି, ପେଟ୍ରୋଲିଂ ହେଉନାହିଁ। ଯେଉଁ କୁହ ହେଉଛି, ଯେଉଁ ମଦ ଖାଇକି ଯେଉଁ ନିଶାଗ୍ରସ୍ତ ଅବସ୍ଥାରେ ଯେଉଁ ଡ୍ରାଇଭିଂ ହେଉଛି, ତାକୁ ମଧ୍ୟ ଚେକିଂ କରାଯାଉନାହିଁ। ଆପଣ ଭାବନ୍ତୁ, ଛାଡ଼ି ଦିଆଯାଇଛି ସମ୍ପୂର୍ଣ୍ଣ ଭାବରେ। ଏମିତି ତ ଆଇନ ଶୃଙ୍ଖଳା ପରିସ୍ଥିତି ଗଡ଼ମ ବଡ଼ମ, ତାପରେ ଇଏ ଯେଉଁ ରାସ୍ତା ଦୁର୍ଘଟଣା, ଆପଣ ଯାଉଥିବେ, କେଉଁ ବଡ଼ ଲୋକର ପୁଅ କି ତା ଝିଅ କି ଆଉ କେହି ତାର ସମ୍ପର୍କୀୟ ଆସିବ, ଆପଣଙ୍କୁ ମାରିଦେବ। ଆପଣ କୁହନ୍ତୁ, ଆପଣଙ୍କ ଜୀବନ, ସାଧାରଣ ଲୋକଙ୍କ ଜୀବନ ଏଠି ଜାଣିଛନ୍ତି ନା, ମାନେ ଶାଗଠୁ ବି ମୂଲ୍ୟହୀନ, ଗୋଡ଼ି ପଥରଠୁ ବି ମୂଲ୍ୟହୀନ। ଥରେ ଶୁଣନ୍ତୁ, ଦେବୀ ପ୍ରସାଦଙ୍କ ଭଉଣୀ ଯାହା କହୁଛନ୍ତି ତାକୁ ଯଦି ଆପଣ ଶୁଣିଦେବେ, ସରକାର ଟିକେ ଶୁଣନ୍ତୁ, ପୁଲିସ ଶୁଣନ୍ତୁ। ପୁଲିସ ଘଣ୍ଟ ଘୋଡ଼ଉଥିଲା ଏ ପ୍ରକାର ଧାରଣା, ଏବେ ପୁଲିସ ତାଙ୍କୁ ଗିରଫ କରିଛି। କିନ୍ତୁ ଇନିସିଆଲି ପୁଲିସ ତାଙ୍କୁ, ସମସ୍ତଙ୍କ ଧାରଣା ଯେ ଆଠ ଆଠଟା ଧାଇଁ ଧାଇଁ ଆସିକି ପହଞ୍ଚିଗଲେ, PCR van ପହଞ୍ଚିଗଲା, ତାଙ୍କୁ ଯେମିତି ନେଇକି କର୍ଡନ କରିକି ନେଇକି ଗଲା, ଯେମିତି ସେତିକି ମହାନୁଭବ ସିଏ। ତାର କାରଣ ହେଉଛି ତାଙ୍କର ଖାନଦାନୀ ବୁନିଆଦ, ଅର୍ଥାତ୍ ଯେଉଁମାନେ ବଡ଼ ଲୋକର ପିଲା ହେବେ, ବଡ଼ ଲୋକର କେହି କିଛି ହେବେ, ସେମାନେ ଯାହା ଇଚ୍ଛା କରିପାରିବେ, ମାରି ଦେଇପାରିବେ, ଖସି ଯାଇପାରିବେ। କିଛି ଦିନ ପୂର୍ବରୁ ତିନି ଚାରି ଜଣ, ତିନି ଜଣଙ୍କୁ ମାରିଦେଲେ ସେ ଲୋକ। କ'ଣ ନା ସେମିତି ସେ ୱିଣ୍ଡସର ଗାଡ଼ି ଚଲାଉଥିଲେ, ଇଭି, ସେ କାଶ ଔଷଧ ଖାଉଥିଲେ। ଏଟା ତ କାଶ ଔଷଧ ରଖିକି ଖାରେ, କାରଣ ତାଙ୍କର ମଧ୍ୟ ପଲିଟିକାଲ କନେକ୍ସନ୍ ଅଛି। ଏକଥାଟା ଆମେ ଆପଣମାନଙ୍କୁ କହିଥିଲୁ। ତେଣୁ ତାଙ୍କର କିଛି ହେଲାନି, ସେ କାଶ ଔଷଧ ଖାଇଲେ, ନବାବଙ୍କ ନାତି ଭଳିଆ ଥାନାକୁ ଯାଇକି ହସି ହସିକି ବାହାରିଗଲେ। ତେଣୁ ଏ ପ୍ରକାର ଯେଉଁ ଅବସ୍ଥା ଅଛି, ବଡ଼ ଲୋକଙ୍କର ପୁଅ ହେଇଥିବ, ଅର୍ଥାତ୍ ପଣ୍ଡିତ ପୁଅ, ଏଠି ଯାହା କିଛି କରିପାରିବେ। ଥରେ ସେ ଭଉଣୀଟିର ଶୁଣନ୍ତୁ, କ୍ରୋଧ ଶୁଣନ୍ତୁ, ତାପରେ ଆପଣ ମୋତେ କହିବେ ମୁଁ କାହିଁକି ଭୋପାଳ କଥାଟି କହିଲି। ଯଦି ଗିରିବାଳା ସିଂ ଗିରଫ ହେଇପାରୁଛନ୍ତି, ଏଠି କାହିଁକି ହେଉ ନାହାନ୍ତି, ହେବେ ନାହିଁ କାହିଁକି? ନା ଆପଣମାନେ କ'ଣ କହୁଛନ୍ତି?